ତ ବର୍ତ୍ତମାନ ଦେଖିପାରୁଥିବେ ପଛଆଡ଼େ ଆମର ଚିକେନ ବାଢ଼ା ଚାଲିଛି। ତ ଆପଣମାନେ ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କରାହେଉଛି ଆପଣମାନେ ଜାଣିପାରିବେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ରାଉତ ବ୍ଲଗର। ତ ଆଜି ଆମେ ପିକନିକ୍ ଯିବା। ଆଜି ବୁଧବାର ଆଉ ମୁଢ଼ି ଭଜା ଚାଲିଛି। ମାଂସ ସହିତ ମୁଢ଼ି ପୁରା ଅଲଗା ପ୍ରକାର ହେବ। ତ ଏଇଠି ରସୁଣ ଛଡ଼ା ଚାଲିଛି, ବ୍ୟାଗରେ ପୁରା ରସୁଣ ଭର୍ତ୍ତି ହେଇକି ରହିଛି। ଆଜି ଆମର 25 ତାରିଖ ପଡ଼ୁଛି ଗୁରୁବାର ଦିନ, ସେଇଥିପାଇଁ ଆଜି ବୁଧବାର 24 ତାରିଖ ଆମେ ପିକନିକ୍ କରିଦେଉଛେ। ତ ଏଇଠି ଦେଖ, ଏଇଟାକୁ ଦେଖ, ୟାର ମୁହଁ ଦେଖିନେ ତ ଆଜି ପୁରା କେରକେରା ହେବ। ଦେଖ, ଆମ ଦେଶୀ ମୁଢ଼ି ଭଜା ହେଉଛି କେମିତି, ପୁରା ବାଲି ପୁରା କଳା କଳା ହେଇଯାଇଛି, ପୁରା ପୁରା ଧୂଆଁ ବାହାରୁଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଆମ ଲୋକେସନରେ। ତ ଦେଖିପାରୁଥିବେ, ଏଇଠି ସବୁ ଜିନିଷ ଆସିକି ପହଞ୍ଚିଛି। ଆମ କୁନି କୁନି ଛୁଆ ପହଞ୍ଚିଛନ୍ତି ଆଉ ଜଣେ ମାଙ୍କଡ଼ ଚଢ଼ିଯାଇଛି ଉପରେ, ଦେଖିପାରୁଥିବେ। ଆଉ ସିଆଡ଼େ କିଛି ମାଙ୍କଡ଼ ମାନେ ଆସୁଛନ୍ତି। 1, 2, 3, 4, 5ଟା ମାଙ୍କଡ଼ ଆସୁଛନ୍ତି। ତ ଚାଲନ୍ତୁ, ଚିକେନ ଫିକେନ ହବ ରେଡ଼ି, ତାପରେ ଚୁଲି ତାଡ଼ିବା। ଚାଲ, ଚୁଲି ନ ତାଡ଼ିଲେ କେମିତି ଭାତ ତରକାରୀ ହବ?
ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି, ଲାଇକ୍, ସବସ୍କ୍ରାଇବ ସବୁ କରନ୍ତୁ, ମୋ ମିଟକା ଫଲୋ କରନ୍ତୁ।
ଓ ମାଇ ଗଡ୍!
ଜୟ ହିନ୍ଦ, ଜୟ ଭାରତ।
ଏଇଠି ଆମର ଚାଲିଛି ଏବେ ଚୁଲି କରିବା ପ୍ରୋସେସ୍ ଚାଲିଛି। ପାଖି, କି ଖାଉଛୁ? ଚକୋଲେଟ ଖାଉଛୁ ପାଖି? ଟାଙ୍ଗିଆରେ କି କାଟୁଛୁ ବେ? କାହାକୁ ରେଞ୍ଜି ଦବୁ? ଦେଖୁଛ, ପୁରା ଅରିଜିନାଲ କାଠ, ଏଠି ଚୁଲି ତିଆରି ହବ। ଦେଖୁଛ, ଆମ ଗାଁରେ କେତେ ଛୁଆ ଅଛନ୍ତି, କେତେ? 1, 2, 3, 4, 5, ଉପରେ ଗୋଟେ ଉଠିଛି, 5, 6। ଏ ଦାନ୍ତ ଦେଖା ଟିକେ। ଏ
ପଗଳା ପଗଳା।
ହେଇ। ପାଇଁ ଖେଜୁରୀ ପାଲା କାଟିଛନ୍ତି ଏଇ ପିଲା ଦୁଇଟା। ଦେଖ ଦେଖ, ପୁରା ଗାଡ଼ି ବନେଇକି ନେଇକି ଯାଉଛନ୍ତି। ଦେଖ, ମକରରେ ବି ବ୍ଲଗ ହବ, ଅଲଗା ପ୍ରକାର କେରକେରା ହବ ପୁରା। ଏଇଟା ଆପଣମାନେ ଜାଣିଛନ୍ତି କି ଏଇଟା କିସ? ଏଟାକୁ ଖେଜୁରୀ ପାଲା କୁହାଯାଏ। ଆମ ବର୍ତ୍ତମାନ ଆମର ପିଆଜ କଟା ହେଉଛି। ପିଆଜ ଏଠି ଦେଖ, ପୁରା ଲାଲିଆ ହେଇଗଲା ଆଜି। ଏ ଭାତ ଛାଙ୍କିକି ଏଠି ରଖାହଉଛି। ମାଛ ଭଜା ହେଇକି ରହିଛି। ତ ବର୍ତ୍ତମାନ ଆମର ମାଛ ହେଇଯାଇଛି, ଚିକେନ ଝୋଳ ହେଉଛି। ଏଠି ଭାତ ଢଙ୍କେଇ ଦିଆଯାଇଛି କଦଳୀ ପତ୍ରରେ। ଚାଲନ୍ତୁ ଭାଇମାନେ, ବର୍ତ୍ତମାନ ଆମର ଚିକେନର ଝୋଳ ମୁଁ ପିଉଛି ଏବେ। ଆହ, ଭାରି ଟେଷ୍ଟ। ଚାଲ, ଦେଖାଉଛି କେମିତି ଆମ ଚିକେନ ବାଡ଼ା ଚାଲିଛି। ତ ବର୍ତ୍ତମାନ ଆମର ମେମ୍ବର ମାନେ ସବୁ ବସିଛନ୍ତି, ଏବେ ଚିକେନ ବଢ଼ା ଚାଲିଛି। ତ ଦେଖନ୍ତୁ, ଚିକେନ ଭାଗ ହେଇଗଲା, ତାପରେ ଭାତ ଖାଇବା ଏବେ। ତ ୱେଟ୍ କରନ୍ତୁ, ଦେଖେଇବି କେମିତି ଖାଉଛେ ଆମେ। ତ ବର୍ତ୍ତମାନ ଦେଖିପାରୁଥିବେ, ଦୁଇଟା ବେଲା ନେଇକି ବସିଛି। କେତେ ଖାଇବ ପିଲା ମୁଁ ଜାଣିପାରୁନି। ଇଏ ଦେଖ, ଇଏ ଦେଖ। ଏଇ, ଖାଇବା ଆରମ୍ଭ କରିନ, ଖାଅ। ଆଉ କିଛି ପିଲା ଏଧାରେ ବସିଛନ୍ତି। ଦେଖ ଦେଖ ଦେଖ, ଆମ ଏ ପାଖି ଦେଖ, ସେ ଖାଉଛି। ଦେଖ, ଖାଅ ଖାଅ, ଜୋର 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 ଖାଇବ ହେଲା। ଦେଖ, ଆଉ ଜଣେ ଦେଖ, ଦୁଇଟା ବେଲା ଧରିକି ବସିଛି। ଦେଖ, ଇଏ ଏକଲା ଗୋଟେ ବେଲା, ଇଏ ଏକା ଦୁଇଟା ବେଲା। ମାନେ କେତେ ଖାଇବ ବାପା ତୁମେ? କେତେ ଖାଇବ? ଆଉ ଇଏ ଦେଖ, ପୁରା ବେଲା ଭର୍ତ୍ତି। ଦେଖ, ଚିକେନ ଏତିକି ଖିଆଯାଏ? ଏଇ ଶିବଶଙ୍କର, ଏକଲା ଏତେ ଖାଇଦବ? ଝୁକେଗା नहीं ସାଲା। ତ ବର୍ତ୍ତମାନ ଆମର ଖିଆ ଚାଲିଛି, ଦେଖିପାରୁଥିବେ ସବୁଆଡ଼େ। ଆଉ ଜଣେ ଦେଖ, ବାଢ଼ିବା ପାଇଁ ଚାଲି ଆସିଛି। ଏ ସୁନ୍ଦରୀ। ବର୍ତ୍ତମାନ ଭାଇମାନେ, ମୁଁ ଦେଖ ଖାଲି କଲଜା ଖାଉଛି, ମୁଁ ଚିକେନ ଖାଇନି ହେଲା। ଭାତ ଆଉ କଲଜା ଏତିକି ଟିକେ ତରକାରୀ ମୋତେ ଦେଇଛନ୍ତି। ଦେଖ, ମୋତେ ବହୁତ ଖରାପ ଲାଗୁଛି ହେଲା, ଆଉ କ'ଣ କରାଯିବ, ଖାଇଦେଉଛି ଆଉ। ତ ଭାଇମାନେ ଚାଲନ୍ତୁ, ଆଜିକା ପିକନିକ୍ କମ୍ପ୍ଲିଟ୍ ହେଇଗଲା, କାହିଁକି ନା ଖାଇ ଖୁଆ ଦେଇକି ତ ମୁଁ ପଳେଇ ଆସିଲି। ଆମ ଗାଁ ଖାଳ ନଦୀ ଆପଣଙ୍କୁ ଦେଖାଉଛି। ବହୁତ ଡେଞ୍ଜରିୟସ୍ ରାସ୍ତା ଏଇଟା ହେଲା, ବହୁତ ଡେଞ୍ଜରିୟସ୍। ଆମର ବହୁତ ଡେଞ୍ଜରିୟସ୍ ନଦୀ, ଦେଖିପାରୁଥିବେ ପଛଆଡ଼େ ନଦୀ। ଆଉ ଆଜିକା ବ୍ଲଗ୍ଟା ଏଇଠି। ଯଦି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।